ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ନାରାୟଣ ପ୍ରସାଦ ଗ୍ରାମ ପଞ୍ଚାୟତ ସିଲେମାଲ ଗ୍ରାମର ଶୈଲ ବୁଡ଼ାୟକ। 5 ବର୍ଷ ଆଗରୁ ତାଙ୍କ ସ୍ୱାମୀ ଚାଲିଗଲେ। ତାପରେ ପରେ ଗତ ବର୍ଷ ଝଡ଼ ବର୍ଷାରେ ରହୁଥିବା ଘରଟିଏ ମଧ୍ୟ ଭାଙ୍ଗିଗଲା। ସେ ଅନ୍ୟ ଜଣଙ୍କ ଘରେ ଘରଟିଏ ମାଗି ରହୁଥିଲେ। ହେଲେ ସେଠାରେ ମଧ୍ୟ ତାଙ୍କୁ ବହୁତ ଦୁଃଖରେ ରହିବାକୁ ପଡ଼ୁଥିବାରୁ ସରକାରଙ୍କ ଯୋଜନା ଅନୁଯାୟୀ ଘର ଖଣ୍ଡିକ ପାଇଁ ସରପଞ୍ଚଙ୍କ ଠାରୁ ବିଡିଓ ଯାଏ ଦୌଡ଼ି ଦୌଡ଼ି ଚପଲ ଛିଣ୍ଡିଗଲା ସିନା, ହେଲେ ଫଳ ଯେସାକୁ ତେସା।
ହେଲେ ସରପଞ୍ଚ ଆଜ୍ଞା କେ ଗଲେ ଘରର୍ ଲାଗି ବୋଲି କେତେ ଆପାତି କରିଗଲିନ, 2 ବରଷଟେ ହେଲାନ। ମୁଇଁ ଯେଇ ଯେଇ ମୋର୍ ଅଜ୍ଞାନ ହଜିଗଲାନ। ହେଲେ ବ୍ଲକରେ ଗଲେ ବିଡ଼ିଓର ପାଖେ ଗଲେ ଦରଖାସ୍ତ ଖଣ୍ଡେ ପକେଇଥିନି। ଆରୁ ଆରେ ଆଜ୍ଞା ଆସିକରି ଗଲେ ଲେଖିକରି ନେଇଛନ୍, ଦେଖିକରି ଯାଇଛନ୍। ଆରୁ ପାଲ୍ ଖଣ୍ଡେ ଗଲେ ଆଜ୍ଞା ଦେଇଛନ୍, ତାହାକୁ ନିନ୍ଦାନି। ଆରୁ ମୋର୍ ଛୁଆ ଚାରିଟା ମାଇ ପିଲା ଅଛୁଁ ଆମେ, ଛୁଆ ତିନିଟା, ମୁଇଁ ଜଣେ ସାଙ୍ଗେ ଚାରିଟା ମାଇ ପିଲା ଅଛୁଁ। 6 ବର୍ଷ ହେଲା ସ୍ୱାମୀ ମରିଗଲା, କେତେ ଅବସ୍ଥା ଗୁଲଗୁଲାରେ ଅଛୁଁ। ଜାଗା ଟିକେ ମାଗିକରି ଅଛୁଁ ଯେ ଗଲେ ସେଠାନେ ଗଲେ ରହି ନି ପାରୁଛୁଁ ଆମେ ଆଜ୍ଞା। ନମସ୍କାର।
ବୌଦ୍ଧରୁ ଜିଲ୍ଲା ପ୍ରତିନିଧି ବଳରାମ ବାଘଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ। କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।